ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ ଆମ ପ୍ରତିନିଧି ମହମଦ୍ ଫିରୋଜ୍ ଅଛନ୍ତି କଳାହାଣ୍ଡିରୁ। ମହମ୍ମଦ, ବର୍ତ୍ତମାନ ସୁଦ୍ଧା ଯେଉଁଠାରେ ଅଛନ୍ତି ଆପଣ ଭୋଟ ଗଣତି କେନ୍ଦ୍ରରେ, କ'ଣ ଜଣାପଡ଼ୁଛି ଟ୍ରେଣ୍ଡ ଏବଂ କେଉଁ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେଲାଣି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଳାହାଣ୍ଡିରେ ଆମେ ବର୍ତ୍ତମାନ ଯୋଉ ମାଣିକେଶ୍ୱରୀ ୟୁନିଭର୍ସିଟି ଅଛି, ସେଠି ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗଣତି ଯାଉଛି, ଯାହାକି କହିବା ଏମପି ରହିଛନ୍ତି ମାଲବିକା ଦେବୀ ବିଜେପିର, ସେ ପ୍ରଥମେ ରହିଛନ୍ତି। ତାପରେ ପରେ ଲମ୍ବୋଦର ନିଆଲ ରହିଛନ୍ତି ଯିଏକି ବିଜେଡି ରହିଛନ୍ତି ଏବଂ ତାପରେ କଂଗ୍ରେସ 3 ନମ୍ବର ରହିଛି, ତାପରେ ଅନ୍ୟାନ୍ୟ ଅଛନ୍ତି। ତ ଯଦି କହିବା ଯେ ଭବାନୀପାଟଣାର କଳାହାଣ୍ଡି ଯୋଉ ଏମପି ରହିଛି, ସେଇଟା ବର୍ତ୍ତମାନ 2 ନମ୍ବର ରାଉଣ୍ଡ ଚାଲିଥିବା ବେଳେ ନର୍ଲାର ବି ମଧ୍ୟ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଯେ ମନୋରମା ମହାନ୍ତି ପ୍ରଥମେ ରହିଛନ୍ତି, ତାପରେ ପରେ ଭକ୍ତଚରଣ ଦାସ, ତାପରେ ବିଜେପି ରହିଛନ୍ତି। ତ ଯେତେବେଳେ ବି ଆମେ ଦେଖୁଛୁ ଉପରତଳ ଚାଲିଛି, କିନ୍ତୁ ଯଦି କହିବା ଯେ ବାଜି କିଏ ମାରିବ ସେଟା ଏବେ ଦେଖିବାକୁ ବାକି ରହିଛି। ବର୍ତ୍ତମାନ ଦୁଇ ଏଇ ରାଉଣ୍ଡରେ ହିଁ ମଧ୍ୟ ଆଗ ପଛ ଆଗ ପଛ ହେଇ ଚାଲିଛନ୍ତି ନିର୍ବାଚନ।
ତେବେ ଫିରୋଜ, ବାସ୍ତବରେ ଯଦି ଦେଖିବା, ଯେହେତୁ ଦୁଇଟି ରାଉଣ୍ଡ ପାଖାପାଖି ଆସିଲାଣି ଏବଂ ଅପେକ୍ଷା ପରବର୍ତ୍ତୀ ରାଉଣ୍ଡରେ କ'ଣ ହେଉଛି ଟ୍ରେଣ୍ଡ, ତେବେ କିଭଳି ଭାବରେ ସେଠି ଆରେଞ୍ଜମେଣ୍ଟ କରାଯାଇଛି, କିଭଳି ଭାବରେ ଭୋଟ ଗଣତି ପ୍ରକ୍ରିୟା ହେଉଛି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ବ୍ୟବସ୍ଥା ଯୋଉ ରହିଛି, ପୋଲିସ ପ୍ରଶାସନ, ସିଆରପିଏଫ ଏବଂ ବିଏସଏଫ ମଧ୍ୟ ରହିଥିବା ବେଳେ ଆଇଆରବି ର ଅନେକ ଯବାନ ମାନେ ମଧ୍ୟ ରହିଛନ୍ତି, ଓପି ଯୋଉ ବାଟାଲିୟନ ଅଛନ୍ତି ସେ ମଧ୍ୟ ରହିଛନ୍ତି, ଯାହାକି କଡ଼ାକଡ଼ି ସୁରକ୍ଷାରେ ଯୋଉ ୟୁନିଭର୍ସିଟି ଅଛି 3 ମହଲା, ସେଇଠି ମଧ୍ୟ ତିନି ଇଏରେ 3 ମହଲାରେ ଆରମ୍ଭ ଚାଲିଛି ଗଣତି ଏବଂ ସକାଳ 8ଟାରୁ ଏଇ ଯୋଉ ନିର୍ବାଚନ କରିବା ପାଇଁ ଆରମ୍ଭ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦୁଇଟି ମାତ୍ର ଯୋଉ କି ଆପଣ ଆମେ ଯଦି କହିବା 2 ରାଉଣ୍ଡରେ ଏବେ ଚାଲିଛି, ବର୍ତ୍ତମାନ 3 ନମ୍ବର ରାଉଣ୍ଡରେ ମଧ୍ୟ ଗଣତି ଚାଲିଛି।
ଯଦି ଦେଖିବା ମୋଟାମୋଟି ଭାବରେ ଫିରୋଜ ସୂଚନା ଦେଉଛନ୍ତି କଳାହାଣ୍ଡି ଲୋକସଭା ଆସନ କଥା, ଯେତିକି ଭୋଟ ସଂଖ୍ୟା କିଛି ଆସିଲାଣି, କେତେ ଭୋଟ ପାଇଛନ୍ତି, କେତେ ବ୍ୟବଧାନରେ, କି ଆଗରେ ପଛରେ ଦୁଇ ରାଉଣ୍ଡ ଶେଷ ନେଇ କିଛି ଚିତ୍ର ପାଖରେ ଆସୁଛି, ସ୍ପଷ୍ଟ ଚିତ୍ର କିଛି?
ନିଶ୍ଚିତ ଭାବରେ ଯଦି କହିବା ଯେ ଯୋଉ ଏମପି ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ମାଲବିକା ବର୍ତ୍ତମାନ 7000 ଆଗେ ଅଛନ୍ତି, ତାପରେ ପରେ 4000 ବର୍ତ୍ତମାନ ଯୋଉ ଅଛନ୍ତି ଆମର ଲମ୍ବୋଦର ନିଆଲ ଅଛନ୍ତି ଏବଂ ତୃତୀୟ ପର୍ଯ୍ୟାୟରେ ଯୋଉ 3000 ଅଛନ୍ତି ଦ୍ରୌପଦୀ ମାଝୀ ଅଛନ୍ତି।
ତାହେଲେ ବର୍ତ୍ତମାନ ଆଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାଲବିକା କେଶରୀ ଦେଓ ଆଗରେ ଅଛନ୍ତି ଏବଂ ପାଖାପାଖି 7000 ଭୋଟ ସେ ପାଇସାରିଲେଣି ଏବଂ ଦ୍ୱିତୀୟ ସ୍ଥାନରେ ବିଜୁ ଜନତା ଦଳ ଲମ୍ବୋଦର ନିଆଲ 4000 ଭୋଟ ପାଖାପାଖି ପାଇକି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମହମଦ୍ ଫିରୋଜ, ଆପଣ ନଜର ରଖିଥାନ୍ତୁ ଫିରୋଜ ଭୋଟ ଗଣତି ଉପରେ, ପରବର୍ତ୍ତୀ ସମୟରେ ଆପଣଙ୍କ ଫେରିବୁ। ମୋ ସହ ଅଛନ୍ତି ବିଜୟ ଦାସ ଅଛନ୍ତି, ବରି ସାମ୍ବାଦିକ ଦାସ। ବାସ୍ତବରେ ଯେଉଁ କଥା ଦେଖୁଥିଲେ ଆମେ କଳାହାଣ୍ଡି ଲୋକସଭା ଆସନ ନେଇକି ଦୁଇ ରାଉଣ୍ଡ ଭୋଟ ଗଣତି ସରିଲାଣି ଏବଂ ଦୁଇ ରାଉଣ୍ଡ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ମାଳବିକା କେଶରୀ ଦେଓ ସେ ଆଗରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ତୃତୀୟ ସ୍ଥାନରେ ଅଛନ୍ତି କଂଗ୍ରେସର ଦ୍ରୌପଦୀ ମାଝୀ। ଏବଂ ଆମେ ଯଦି 2019କୁ ଦେଖିବା କଳାହାଣ୍ଡି ଲୋକସଭା ଆସନକୁ, ଭାରତୀୟ ଜନତା ପାର୍ଟିର ବସନ୍ତ କୁମାର ପଣ୍ଡା ଯିଏକି ବିଜେପିର ସଭାପତି ଥିଲେ, ରାଜ୍ୟ ସଭାପତି, ସେ ଜିତାପଟ ହାସଲ କରିଥିଲେ ଏବଂ 35% ଭୋଟ ପାଇଥିଲେ। ଏବଂ ତାଙ୍କ ଯଦି ଆମେ ଭୋଟ ହାରଜିତ୍ର ଦେଖିବା, ବିଜୁ ଜନତା ଦଳରୁ ପୁଷ୍ପେନ୍ଦ୍ର ସିଂଦେଓ ପ୍ରାର୍ଥୀ ହୋଇଥିଲେ ଗତଥର ଲୋକସଭାରୁ କଳାହାଣ୍ଡିରୁ, ତେବେ ଏଥରକ ସେ ଭାରତୀୟ ଜନତା ପାର୍ଟି ଆଗରେ ଅଛି।
ଏଥର ହଁ, କଳାହାଣ୍ଡିରେ ବିଜେପିର ଦବଦବା ରହିଛି ଏବଂ ମୋତେ ଲାଗୁଛି ଟିକେ ଏଜ୍ ରହିବ ବିଜେପିର ସେଠି, ଆଉ ହୁଏତ ବିଜେପି ଜିତି ଯାଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ କହିପାରିବାନି।
ହଁ ହଁ
ଯେମିତି ଆମେ ବିଧାନସଭା ବର୍ତ୍ତମାନ ଦେଖୁଛନ୍ତି ବିଜେପିର ବର୍ତ୍ତମାନ 37 ଏବଂ ବିଜେଡ଼ିର 28 ହେଇଗଲାଣି।
ହଁ
ଆପଣ ଯୋଉଟାକି ଜଷ୍ଟ ଓଲଟାଟା ହେଉଛି ନାଇଁ, ବର୍ତ୍ତମାନ 39 ହେଇଗଲାଣି ବିଜେପିର ଏବଂ ବିଜେଡ଼ିର 27।
ହଁ
ମାନେ ଇଏ ଯେତିକି ଆଶ୍ଚର୍ଯ୍ୟ କରୁନାହିଁ ସେତିକି ଆଶ୍ଚର୍ଯ୍ୟ କରୁଛି ଲୋକସଭାରେ ଜଷ୍ଟ ଓଲଟା ହେଉଛି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡଟା ଦେଖାଉଛି, ବର୍ତ୍ତମାନ ବିଜେଡ଼ିର 13 ଏବଂ ବିଜେପିର 5 ଦେଖାଉଛି ଏବଂ 2 କଂଗ୍ରେସ ଦେଖାଉଛି।
ହଁ ହଁ
ତ ନିଶ୍ଚିତ ଭାବରେ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଏଇ ଟ୍ରେଣ୍ଡ ବଜାୟ ରହେ ତ ଅଲଗା କଥା, ଯଦି କିନ୍ତୁ ଟ୍ରେଣ୍ଡ ତ ସବୁବେଳେ ଚେଞ୍ଜ ହେବ, କାରଣ ପକେଟ ଭୋଟ ଗୁଡ଼ାକ ପଳେଇ ଆସୁଥିବ କେଉଁ ପାର୍ଟିର ପ୍ରଥମେ, ଆଉ ପରେ ପରେ ଜଣାପଡ଼ିବ ଯେଉଁମାନେ ସବୁ ସାଇଲେଣ୍ଟ ଭୋଟର ଥିଲେ ସେମାନେ କ'ଣ କରିଛନ୍ତି, ତାକୁ ଦେଖିବାକୁ ପଡ଼ିବ।
ତେଣୁ ଆପଣଙ୍କ କହିବା କଥା ହେଉଛି ଯାହା ବି ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଏରିଆ ଥାଏ, କାହାର ବିଜେଡ଼ିର କେଉଁ ଏରିଆରେ ଦବଦବା ଥାଏ, ଭାରତୀୟ ଜନତା ପାର୍ଟିର କେଉଁ ଏରିଆ ଦବଦବା ଥାଏ, ସେଇ ଏରିଆର ଇଭିଏମ୍ ଖୋଲିଲା ପରେ ହିଁ ସେଇ ସପୋର୍ଟ ହିଁ ରେଜଲ୍ଟ ଆସିଥାଏ।
ହଁ, ଠିକ ଆସିଥାଏ।
ଆସିଲା।
କାରଣ ତେଣୁ ଆମେ 10-15 ରାଉଣ୍ଡ ଗଲା ପରେ ହିଁ ଗୋଟେ ଚିତ୍ର ପାଇପାରିବା ନାହିଁ। ଏବେ ସବୁ ଏରିଆର ଇଭିଏମ୍ ସାମ୍ନାକୁ ଆସି ସାରିଲାଣି ପ୍ରାୟତଃ ଏବଂ ଏ ରେଜଲ୍ଟ ଗୋଟିଏ ମାନେ ନିଷ୍ପତ୍ତି ଆଡ଼କୁ ଯାଉଛି।
ନିଶ୍ଚିତ। ହଁ, ଆପଣ ଦେଖନ୍ତୁ, ବର୍ତ୍ତମାନ 40-27କୁ ପଳେଇ ଆସିଲାଣି, ଆଉ କଂଗ୍ରେସ ମଧ୍ୟ 11 ଦେଖେଇଲାଣି।
ହଁ,
ଇଏ ଗୋଟେ ଛୋଟିଆ କଥା ନୁହଁ।
ନିଶ୍ଚୟ ଭାବରେ।
11ଟା ବିଧାନସଭାରେ ଗତଥର ସେମାନେ 9ଟି ଜିତିଥିଲେ, ଏଥର 11ଟା ଦେଖେଇଲେଣି, ସେମାନେ ଆଗରେ ଅଛନ୍ତି ବୋଲି କଂଗ୍ରେସ ଦେଖାଉଛି। ବର୍ତ୍ତମାନ 2 ରାଉଣ୍ଡ ପାଖାପାଖି ସରିଯାଇଥିବ।
ହଁ
ଆଉ ଏବଂ ବିଜେପି 40 ମାନେ ଟ୍ରେଣ୍ଡ ଦେଖାଉଛି ଆଗେଇଛି ବୋଲି, କିନ୍ତୁ ସେଇ ପୁଣି ଆଶ୍ଚର୍ଯ୍ୟଜନିତ କରୁଛି ଆମର ବିଧାନସଭାର ଏଇ ସରି ସଂସଦୀୟ କ୍ଷେତ୍ରର ଯେଉଁ ଟ୍ରେଣ୍ଡଟା, ତାହା ମଧ୍ୟ ବିସ୍ମିତ କରୁଛି।
ହଁ ହଁ
ଦେଖିବା, ତେଣୁ ଇଏ ସମସ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଏ ସମସ୍ତଙ୍କୁ ଏତେ ସବୁ ଟ୍ରେଣ୍ଡଟାକୁ ସିରିୟସଲି ଆମେ ନେଇପାରିବାନି।
ହଁ,
ହୁଏତ ୟା ଭିତରେ କିଛି ଟ୍ରେଣ୍ଡ ଅଛି ବିଜେପିର, କିଛି ଟ୍ରେଣ୍ଡ ଅଛି ବିଜେଡ଼ିର, ଯିଏକି ଲଗାତାର ଭାବରେ ବଢ଼ି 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 ଶେଷ ପର୍ଯ୍ୟନ୍ତ ଚାଲିଯାଇପାରେ।
ଓକେ,
କିନ୍ତୁ ଏଥରର ଯେଉଁ ନିର୍ବାଚନ ହେଇଛି, ଇଏ କାଣ୍ଟେକି ଟକ୍କର ହେଇଛି, ନିଶ୍ଚିତ ଭାବରେ ଟକରାଟକରି ହେଇଛି ଏବଂ ବିଭିନ୍ନ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଛି ଏବଂ ସେଇଟା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା କ'ଣ।
ନିଶ୍ଚୟ ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା କି ବାସ୍ତବରେ ଟ୍ରେଣ୍ଡଟା କେଉଁ ଦିଗକୁ ଯାଉଛି। କାରଣ ଯେଉଁ ଦିଗ କଥା ଆପଣ ସାମ୍ନାକୁ ଆଣୁଥିଲେ, ଯେହେତୁ କେଉଁ ଅଞ୍ଚଳରେ କାହାର ଦବଦବା ଅଛି, ଯଦି ସେଇ ଅଞ୍ଚଳର ଇଭିଏମ୍ ଗୁଡ଼ିକ ବର୍ତ୍ତମାନ ଖୋଲା ଯାଉଥିବ ବା ସେଇ ଇଭିଏମ୍ ଗୁଡ଼ିକୁ ବର୍ତ୍ତମାନ ଗଣତିରେ ସାମିଲ କରାଯାଇଥିବ, ତେବେ ନିଶ୍ଚୟ ଭାବରେ ସେଇ ଦଳ ସପକ୍ଷରେ ହିଁ ତାର ଟ୍ରେଣ୍ଡଟା ଆସିବ। ତେଣୁ 10-15 ରାଉଣ୍ଡ ଆସିଗଲା ପରେ ଗୋଟେ ଆମେ ଠିକ୍ ଟ୍ରେଣ୍ଡ ଜାଣିପାରିବା କି କେଉଁ ଦିଗରେ ଯାଉଛି ରେଜଲ୍ଟଟା ବା କାହା ସପୋର୍ଟରେ ରେଜଲ୍ଟ ଯାଉଛି।
ଦେଖନ୍ତୁ, ଜାଣିପାରିବା। ହଁ, ମାନେ ଏମିତି ବି ଏମିତି ଆଗରୁ ଏମିତି ବି ହୁଏ, 4-5 ରାଉଣ୍ଡ ବାକି ଥିବ, ତଥାପି ଜଣାପଡ଼ିଯିବ ଯେ ଏଇ ଦଳର ପ୍ରାର୍ଥୀ ସରି ମାନେ ବିଜୟ ଲାଭ କରୁଛନ୍ତି।
ହଁ ହଁ ହଁ,
କିନ୍ତୁ ଏଥରର ଇଲେକ୍ସନରେ ସେମିତି କିଛି କହିପାରିବା ନାହିଁ।
ଓକେ।
ମୁଁ ତ କହୁଛି, ଶେଷ ପର୍ଯ୍ୟନ୍ତ ମାତ୍ର ଗୋଟିଏ ଦୁଇଟି ବାକି ଥିବ ରାଉଣ୍ଡ, ସେତେବେଳକୁ ଆମେ କିଛି ଗୋଟେ ବଡ଼ ଆକଳନ କରିପାରିବା। ନହେଲେ ଇଏ ଯେଉଁ ଟ୍ରେଣ୍ଡ ଦେଖାଉଛନ୍ତି, ଇଏ ଡିଫରେନ୍ସ ବହୁତ କମ୍ ଥିବ, ଆମେ ଭାବିପାରିବାନି ଯେ ଇଏ।
ହଁ, ଯୋଉ କଥା ଆମ ପ୍ରତିନିଧି ଫିରୋଜ କହୁଥିଲେ କଳାହାଣ୍ଡିରୁ କି ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଅଛନ୍ତି କଳାହାଣ୍ଡି ଲୋକସଭା ଆସନରୁ ମାଳବିକା କେଶରୀ ଦେଓ, ସେ 7000 ଭୋଟ ପାଇଥିଲା ବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଲମ୍ବୋଦର ନିଆଲ 4000 ଭୋଟ ପାଇଛନ୍ତି ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା, ଯାହାକି ପାଖାପାଖି 3000 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଆଗୁଆ ଅଛି।
ହଁ, ନାଇଁ, ଲୋକସଭା ପାଇଁ 4000, 5000, 10,000 କିଛି ମାଇନେ ରଖେନି, କାରଣ ସେଠି ଲକ୍ଷାଧିକ ଭୋଟର ମଧ୍ୟ ବ୍ୟବଧାନରେ ଜିତନ୍ତି, ଆଉ ମିନିମମ୍ ତ 30-40 ହଜାରରେ ଜିତନ୍ତି।
ହଁ, ନିଶ୍ଚୟ ଭାବରେ। ହଁ,
ତେଣୁ ଏଇ 5-10 ହଜାର, 2 ହଜାର, 4 ହଜାର,
ଯଦି ଆମେ ଗତର ଟ୍ରେଣ୍ଡ ଦେଖିବା, 2019ର ଆପଣଙ୍କର କଳାହାଣ୍ଡି ଲୋକସଭା ଭାରତୀୟ ଜନତା ପାର୍ଟି ଜିତାପଟ ହାସଲ କରିଥିଲା, 4,33,073 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜୁ ଜନତା ଦଳ ଯିଏ ସେକେଣ୍ଡରେ ଥିଲେ ବା ଦ୍ୱିତୀୟ ସ୍ଥାନରେ ଥିଲେ, ସେ 4,06,000 ଭୋଟ ପାଇଥିଲେ।
ହଁ, ତଥାପି କିଛି ହଜାରର ଡିଫରେନ୍ସ ସେଠି।
ଡିଫରେନ୍ସ ଆସୁଛି।
ହଁ, କାରଣ ଲୋକସଭାଟା ବହୁତ ବିଧାନସଭାକୁ ନେଇକି ହେଇଥାଏ, ତ ମାର୍ଜିନଟା ବେଶୀ ରହେ।
ହଁ ହଁ
କିନ୍ତୁ ବିଧାନସଭାରେ ଆପଣ ଦେଖିବେ, ବିଧାନସଭାରେ ଏତେ ମାର୍ଜିନ ରହେ ନାହିଁ।
ହଁ,
ଇଭିନ୍ ବି ଲୋକ 1000, 1500 ଜିତିଛନ୍ତି, 7000 ଜିତିଛନ୍ତି, 5000 ଜିତିଛନ୍ତି, 3000 ଜିତା ପଡ଼େଇଛି।
300-400 ଭୋଟରେ ମଧ୍ୟ ଜିତାପଟ ହେଇଛି ମଧ୍ୟ ବିଧାନସଭା କ୍ଷେତ୍ରରେ।
ଆପଣ ଜଷ୍ଟ ଚିନ୍ତା କରନ୍ତୁ, ଯଦି 400 ଭୋଟରେ ଜଣେ ଜିତିଲା, ତାହେଲେ 201 ଯଦି ସେ ନେଇଯାଇଥାନ୍ତା, ସେ ଜିତିଥାନ୍ତା।
ହଁ,
ତ 201 ଗୋଟେ କିଛି ମାଇନେ ରଖେନି ମାନେ।
ନିଶ୍ଚୟ ଭାବରେ।
ହଁ,
ଏଠି ଆଉ ଗୋଟେ କଥା ଆସୁଛି ତ ବିଜୟ ଦାସ, ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଯେଉଁ କଥା ଆପଣ ବାରମ୍ବାର ମଧ୍ୟ କହୁଛନ୍ତି, ଏଥରକ ନିର୍ବାଚନ ଟିକେ ନିଆରା ହେଇଥିଲା ଏବଂ ଆମେ କହିପାରିବା ନାହିଁ କି କାହା ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଯିବ, କାହା ବିପକ୍ଷରେ ଯିବ। ତେଣୁ ଏଥିପାଇଁ ମୁଁ ଦୁଇ ତିନିଟି କାରଣ ସାମ୍ନାକୁ ଆଣିବାକୁ ଚାହିଁବି, ଆପଣ ସେଥିରୁ କହିବେ ନାହିଁ ଏଇ କାରଣଟି ହୁଏତ ଏଥରକ ନିର୍ବାଚନ ଟିକେ ଭିନ୍ନ ଦେଇଛି। ଆମେ ଦେଖିଛେ ଏଥରକ ତିନି ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ସମସ୍ତେ ଗ୍ୟାରେଣ୍ଟି ଦେଲେ। ଏଥରକ ପ୍ରତିଶ୍ରୁତି ଦିଅନ୍ତି, ଏଥରକ ଗ୍ୟାରେଣ୍ଟି ଦେଇ ସମସ୍ତେ ଦେଇଛନ୍ତି।
ନା, ସେ
ଏଇଟା ଗୋଟେ ବଡ଼ ଦିଗ ନା ଯେଉଁ ହିସାବରେ ପ୍ରଚାର କରାଗଲା, ଯେଉଁ ହିସାବରେ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିଲେ, ଓଡ଼ିଶାରେ ପ୍ରଚାର ହେଲା, ହାଇ ଭୋଲ୍ଟେଜ ପ୍ରଚାର ହେଲା, ନା ସେଇଟା ଗୋଟେ ମୁଖ୍ୟ କାରଣ?
ମୁଖ୍ୟ କାରଣ ଦୁଇ ତିନିଟି ମୁଖ୍ୟ କାରଣ ଅଛି।
ଓକେ,
ଗୋଟିଏ ଜିନିଷ ହେଉଛି ଯେ ଆମର ଓଡ଼ିଶାର ଅସ୍ମିତା କଥା ଉଠିଲା ଏଠି। ଗୋଟେ ଅସ୍ମିତା ଶବ୍ଦଟି ଗୋଟେ ଭାରି ଚମତ୍କାର ଶବ୍ଦ ଆସିଲା ଏଇ ଯେଉଁ ରାଜନୈତିକ ପ୍ରସଙ୍ଗରେ, ଯେ ଯେଉଁଟାକୁ ଭାରତୀୟ ମାନେ ଜନତା ପାର୍ଟି ଗୋଟେ ଅସ୍ତ୍ର କଲା ଯେ ଆମର ଯିଏ ମୁଖ୍ୟମନ୍ତ୍ରୀ ହେବ ସେ ଓଡ଼ିଆ ହେଇଥିବ, ସେ ଲେଖିପାରୁଥିବ, ସେ କହିପାରୁଥିବ ଏବଂ ୟଙ୍ଗ ହେଇଥିବ ଏବଂ ଓଡ଼ିଶାରେ ଜନ୍ମ ହେଇଥିବ, ପୁରା ଓଡ଼ିଆ ପୁଅ ହେଇଥିବ କି ଓଡ଼ିଆ ଝିଅ ହେଇଥିବ।
ହଁ,
ଇଏ ହୁଏତ କିଛି ଲୋକଙ୍କୁ ଛୁଇଁ ଥାଇପାରେ।
ଓକେ,
ତା ଛଡ଼ା ଚାଉଳ ଇସ୍ୟୁକୁ ଯେତେବେଳେ ଆସିଲେ, ଚାଉଳ ଗୋଟେ ନିର୍ବାଚନରେ ମୁଁ କିଛି ବୁଝିପାରୁନି, 19ରୁ ମଧ୍ୟ ସେଇ କଥା ହେଇଥିଲା ଯେ ଚାଉଳ କିଏ ଦେଉଛି ତାକୁ ଆମେ ଭୋଟ ଦେବା। ବର୍ତ୍ତମାନ ଏଥରର ଇଲେକ୍ସନରେ ପରିଷ୍କାର ହେଇଗଲା, ବିଜେପି ପରିଷ୍କାର କରିଦେଲା ଯେ ଚାଉଳ ଆମେ ହିଁ ଦେଉଥିଲୁ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଘର ବିଜୁ ଜନତା ଦଳ ନିଜର ଛାପା ଲଗାଉଥିଲା, ତାହା ମଧ୍ୟ ଟିକେ କିଛି ପରିଷ୍କାର ହେଇଗଲା, ଯେଉଁଟାକି ସେମାନେ ତାକୁ ଇଏ କଲେ। ମୁଁ ଭାବୁଛି ବିଜେଡ଼ି ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ବିଜେଡ଼ି ଦଳରୁ ବିଜେପିକି ଯାଇଥିବା କିଛି ନେତା ମଧ୍ୟ ବିଜେପିକୁ କାଲି ଗୋଟେ ବଡ଼ ଚ୍ୟାନେଲରେ ମୁଁ ଦେଖୁଥିଲି, ସେଥିରେ ଗୋଟିଏ ବଢ଼ିଆ କଥାଟେ କହିଲେ ଯେ ବିଜେପିର ସଂଗଠନ ଓଡ଼ିଶାରେ ଯେତେ ଦୁର୍ବଳ ଥିଲେ ବି ତାଙ୍କୁ ବହୁତ ସହାୟତା କଲା କଂଗ୍ରେସର ଯେଉଁମାନେ ବାହାରିକି ଗଲେ ବା ବିଜେଡ଼ିରୁ ବାହାରିକି ଗଲେ, ସେମାନେ ବେଶୀ ବଳ ଦେଲେ ବିଜେପିକି। ତା ଛଡ଼ା ଆମର ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀ ଏବଂ ଜେପି ନଡ୍ଡା ନିଜେ ସଭାପତି ତଥା ଛତିଶଗଡ଼ ଆପଣଙ୍କର ଏଠିକାର ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପ୍ରଚାର କଲେ। ଏବଂ ନବୀନ ବାବୁଙ୍କର ବୟସ ହେଇଗଲାଣି, ସିଏ ଏବେ ବାନପ୍ରସ୍ଥ ଜୀବନ କରିବା କଥା ସେ କଥା ମଧ୍ୟ କହିଲେ। ଏବଂ ତାଙ୍କ ଅସୁସ୍ଥତା ଖବରଟାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ତାକୁ ସାଧାରଣ ଜନତା ହୁଏତ ଟିକେ ବିଶ୍ୱାସକୁ ନେଇଯାଇଥିବ। ଏଗୁଡ଼ାକ ସବୁ ଫ୍ୟାକ୍ଟର। ଆଚ୍ଛା, ବିଜୁ ଜନତା ଦଳର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥିଲା କୋଉଟା? ଆପଣଙ୍କର ବିଜୁଳି। ବିଜୁଳି ଆମେ ଛାଡ଼ କରିଦେବୁ 100 ୟୁନିଟ୍। ପରବର୍ତ୍ତୀ ସମୟରେ କହିଲେ ପୁରା ବିଜୁଳି ଛାଡ଼। ଯଦିଓ 100 ୟୁନିଟ୍ ଡିକ୍ଲେୟାର କଲେ, କିନ୍ତୁ କହିଲେ ପୁରା ବିଜୁଳି ଛାଡ଼। ଏଇ ବିଜୁଳି ହୁଏତ କିଛି ଲୋକଙ୍କୁ ଆକର୍ଷିତ କରିଥିବ ଶେଷ ମୁହୂର୍ତ୍ତରେ। କିନ୍ତୁ ତା ପୂର୍ବରୁ ବିଜେପି ଯେଉଁ କଥା କହିଲା, ସୋଲାର ପ୍ୟାନେଲ ଲଗେଇବେ ଆପଣଙ୍କ ଘରେ, ଆପଣ ଆଉ ବିଜୁଳି ଦେବେ ନାହିଁ ଏବଂ ସେ ସୋଲାର ପ୍ୟାନେଲରୁ ଆସୁଥିବା ବିଜୁଳି ଆପଣ ଘରେ ଜାଳି ସାରିଲା ପରେ ଯାହା ବଳିବ ତାକୁ ମଧ୍ୟ ସରକାର କିଣିବ। ଇଏ ବାର୍ତ୍ତାଟି ପ୍ରଥମରେ ଠିକରେ ବୁଝି ହେଉନଥିଲା। ତାକୁ ବିଜେଡ଼ି ଦଳ ହଉ କଂଗ୍ରେସ ଦଳ ହଉ କହିଲା ଯେ ଆପଣ ସୋଲାର ପ୍ୟାନେଲ ଲଗେଇବାକୁ ତ ବହୁତ ପଇସା ଖର୍ଚ୍ଚ ହେବ, କିନ୍ତୁ ତା ମଧ୍ୟ ତା କ୍ଲାରିଫିକେସନ ଆସିଲା ନା 75,000 ଟଙ୍କା ସବସିଡି ମଧ୍ୟ ସରକାର ଦେବେ ସେଥିପାଇଁ। ତ ଇଏ ଭିତରେ ଗୋଟେ ଟକରା ଟକରି ଭିତରେ ଏଠି ବିଜେଡି ଟିକେ ମାଇଲେଜ ନେଇଗଲା ଗୋଟିଏ ସ୍ଲୋଗାନ।
ବିଜୟ ଦାସ, ମୁଁ ସେଇ ବିଷୟକୁ ଯିବା, ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବା। ବର୍ତ୍ତମାନ ଯାହା ଆସୁଛି ରେଜଲ୍ଟ ବ୍ରହ୍ମଗିରି ବିଧାନସଭା ଆସନରୁ, ବ୍ରହ୍ମଗିରିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଉପାସନା ମହାପାତ୍ର 3800 ଭୋଟ ପାଇ ଆଗରେ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ତାଙ୍କ ପଛକୁ ଅଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଅଶ୍ୱିନୀ କୁମାର ସାମନ୍ତ ସିଂହାର, ଯିଏକି 3777 ଖଣ୍ଡ। ଯଦି ଦେଖିବା, ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ବିଜୁ ଜନତା ଦଳ ପ୍ରାର୍ଥୀ, 3165 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଯାହା ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଉପାସନା ମହାପାତ୍ର ବ୍ରହ୍ମଗିରି ବିଧାନସଭା ଆସନରୁ ବର୍ତ୍ତମାନ ଆଗରେ ଅଛନ୍ତି, ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି। ଏବଂ ଗତ ଥର ଆମେ ଦେଖିବା 2019 କଥା, କିନ୍ତୁ ତାପରେ 2024 ଦେଖିବା, କଂଗ୍ରେସ ଦଳରୁ ମଧ୍ୟ ମିତ୍ରଭାନୁ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମଗିରି ବିଧାନସଭା ଆସନରୁ ଏବଂ 2019ରେ ଏହି ଆସନଟି ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ଉପାସନା ମହାପାତ୍ରଙ୍କ ଯିଏ ଦାଦା, ସିଏ ଜିତାପଟ ହାସଲ କରିଥିଲେ। ଏଥରକ ଉପାସନା ମହାପାତ୍ର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ବର୍ତ୍ତମାନ ସେ ଆଗରେ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଉମାକାନ୍ତଙ୍କ ଠାରୁ ଆଗରେ ଅଛନ୍ତି।
କଥା ହେଉଛି କ'ଣ, ଉମା ସାମନ୍ତରାୟ ଯୋଉଥିପାଇଁ ସେ ଜାଣିଥିଲେ ଯେ ସତ୍ୟବାଦୀରେ ମୋର ଦବଦବା, ସରି, ବ୍ରହ୍ମଗିରିରେ ମୋର ଦବଦବା ରହିବ ନାହିଁ, କାରଣ ମୁଁ ସତ୍ୟବାଦୀର ଲୋକ।
ସତ୍ୟବାଦୀର।
କିନ୍ତୁ ସତ୍ୟବାଦୀରୁ ଯାଇ ସେଠି ବ୍ରହ୍ମଗିରିରେ ଲଢ଼ିବା, ଯୋଉଠି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଗଡ଼ ଏବଂ ତାଙ୍କର ସାନ ଭାଇ ଗତ ଥର ଜିତିଥିଲେ, ଏଥର ଝିଅ ଛିଡ଼ା ହେଇଛି ଏବଂ ବିଜେପି ତରଫରୁ ସେଟା ମହିଳା କାର୍ଡ, ୟଙ୍ଗ କାର୍ଡ, ଆଉ ସେଠି ତାଙ୍କର ପକେଟ ଭୋଟ ଅଛି। ତେଣୁ ବ୍ରହ୍ମଗିରିରେ ଅନ୍ୟ ପାର୍ଟି ଜିତିବା ଏତେ ସହଜ ହେବ ନାହିଁ।
କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିଛେ, ଏଥରକ ବ୍ରହ୍ମଗିରି ବିଧାନସଭା କ୍ଷେତ୍ରରେ ସଞ୍ଜୟ ଦାସ ବର୍ମା, ଯାହାଙ୍କର ଅଞ୍ଚଳ ହେଉଛି ବ୍ରହ୍ମଗିରି, ତାଙ୍କୁ ଆଣି ସତ୍ୟବାଦୀରେ ପ୍ରାର୍ଥୀ କରାଗଲା।
ତାକୁ ଅଣାଯାଇନି।
ହଁ, ସତ୍ୟବାଦୀରୁ ପ୍ରାର୍ଥୀ ଯିଏ ଥିଲେ ଉମାକାନ୍ତ ସାମନ୍ତରାୟ, ତାଙ୍କୁ ଆଣି ପ୍ରାର୍ଥୀ କରାଗଲା।
ନା,
ସତ୍ୟ
ସେଇଠି ଗୋଟିଏ କଥା ରହିଗଲା ଯେ ଦଳ ଚାହିଁଲାନି, ସିଏ ଚାହିଁଲେ ପ୍ରଥମେ, କାରଣ ସିଏ ଜାଣିଗଲେ ଯେ ବ୍ରହ୍ମଗିରିରେ ମୁଁ ଜିତିବା ବୋଧ ହୁଏ ଆଉ ସମ୍ଭବ ହବ ନାହିଁ।
କିନ୍ତୁ ଆମେ ଯଦି ଗତ ଥର 2019ର ଟ୍ରେଣ୍ଡକୁ ଦେଖିବା, ତ ବିଜୟ ଦାସ, ପାଖାପାଖି 2000 ଭୋଟରେ ହାରିଥିଲେ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳ ପ୍ରାର୍ଥୀ, ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ।
କିନ୍ତୁ ନା ନା ନା, ତାପରେ ପରେ ସଞ୍ଜୟ ଦାସ ବର୍ମାଙ୍କ ନାମରେ କେତେ ଗୁଡ଼ିଏ ଅଭିଯୋଗ ଆସିଲା, ତାଙ୍କର ସହକର୍ମୀଙ୍କ ମୃତ୍ୟୁ ବା ହତ୍ୟା ବି ଯାହା କୁହନ୍ତୁ, ଏଗୁଡ଼ିକ ତାଙ୍କ ନାଁରେ ଯୋଡ଼ାଗଲା।
ହଁ ହଁ, ହତ୍ୟା, ହଁ
ତେଣୁ ସିଏ ଦେଖିଲେ ନିଶ୍ଚିତ ଭାବରେ ଏହା ନେଗେଟିଭ ପ୍ରଭାବ ପକାଉଛି ଭୋଟରମାନଙ୍କ ମଧ୍ୟରେ, ତେଣୁ ମୋର ବ୍ରହ୍ମଗିରି ଛାଡ଼ିଦେବା ଉଚିତ।
ହଁ,
ତ ଯେହେତୁ ସେ ଜଣେ ଭଲ ଲିଡର, ତେଣୁ ତାଙ୍କୁ ଦଳ ବି ଚାହିଁଲାନି ଯେ ବସେଇ ଦେବାକୁ, ତେଣୁ ତାଙ୍କୁ ସତ୍ୟବାଦୀ ଦେଲା ବେଳକୁ ବଳି ପଡ଼ିଗଲେ କିଏ?
ଉମା ସାମନ୍ତରାୟ।
ଉମା ସାମନ୍ତରାୟ। ତ ଉମା ସାମନ୍ତରାୟ ପ୍ରଥମେ ତ ନାହିଁ ନାହିଁ କରିକି ଲାଷ୍ଟରେ ଦଳୀୟ ସିଦ୍ଧାନ୍ତ ଉପରେ ବାଧ୍ୟ ହୋଇ ସେ ଯାଇକି ସତ୍ୟବାଦୀରେ ଲଢ଼ୁଛନ୍ତି। ତେଣୁ ସତ୍ୟବାଦୀ ଲୋକ, ସରି, ଆମର ବ୍ରହ୍ମଗିରିରେ ଲଢ଼ୁଛନ୍ତି, କିନ୍ତୁ ବ୍ରହ୍ମଗିରି ଲୋକ କେତେ ଗ୍ରହଣ କରିବେ ଉମା ସାମନ୍ତରାୟଙ୍କୁ ତାହା ବଡ଼ କଥା।
ଆପଣ ମନେ ଥିବ ସେ ତ ବିଜୟ ଦାସ, ଗୋଟେ ସମୟ ଥିଲା ବିଧାନସଭାରେ କୁହାଯାଏ ଉମା ରମା କଳିରେ କଂଗ୍ରେସ ଫାଇଦା ନେଇଗଲା, ଉମା ରମା କଳିରେ, କିନ୍ତୁ ଏଥର ଉମା ଏଠି ନିଜେ ଆସିଗଲେ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀକୁ।
ଫାଇଦା ନେଇଗଲା। ତ ତେଣୁ ସେଠି ଉପାସନାଙ୍କର ଅଛି। ଆପଣଙ୍କ ପୁରୀ ଜିଲ୍ଲା ପୁରା ଦେଖିବେ, ମୁଁ ସକାଳେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ବି ଦେଖୁଥିଲି, ସେଥିରେ ପୋଷ୍ଟାଲ ବ୍ୟାଲେଟ୍ରେ ମଧ୍ୟ ଆଗରେ ଥିଲେ ସମ୍ବିତ ପାତ୍ର,
ହଁ ହଁ,
କିନ୍ତୁ ବିଧାନସଭା ପାଇଁ ଆମ ମହେଶ୍ୱର ମହାନ୍ତିଙ୍କ ପୁଅ ଯିଏ ଛିଡ଼ା ହେଇଛନ୍ତି ତାଙ୍କ ପାଇଁ ଫେଭରରେ ଥିଲା ପୋଷ୍ଟାଲ ଭୋଟ, ଏବଂ ପୋଷ୍ଟାଲ ଭୋଟଟା କିନ୍ତୁ ସମ୍ବିତ ପାତ୍ରଙ୍କର ଲୋକସଭା ପାଇଁ ଥିଲା ବେଶୀ।
ହୁଁ,
ତ ଛାଡ଼ନ୍ତୁ, ପୋଷ୍ଟାଲ ଭୋଟ ତ ଏତେ ମାଇନେ ରଖେ ନାହିଁ।
ହଁ ହଁ,
ଦେଖିବା ବର୍ତ୍ତମାନ, ଦେଖନ୍ତୁ ବର୍ତ୍ତମାନ ବିଜେପି ବର୍ତ୍ତମାନ 44 କି ପଳେଇ ଆସିଲାଣି ଏବଂ 36 କି ପଳେଇ ଆସିଲାଣି ଆପଣଙ୍କର ବିଜେଡ଼ି।
ହୁଁ,
ମାନେ ବର୍ତ୍ତମାନ ଏ ଯେଉଁ 30 ନାଇଁ, ବର୍ତ୍ତମାନ ଅପଡେଟଟା ଆଉ ଟିକେ ଆସିଛି, କିନ୍ତୁ ଲୋକସଭାରେ ଦେଖନ୍ତୁ ଓଲଟା ହେଇଗଲାଣି, 14 ବିଜେଡ଼ି ଆଗରେ ରହିଛି, 2 ମାତ୍ର ବିଜେପିରେ ରହିଛି।
ହଁ, 30, ହଁ ହଁ,
ତେଣୁ ଏହାକୁ ଆମେ ହଠାତ୍ ସ୍ୱୀକାର କରିନେବା।
ଆମକୁ କେବଳ କହିବା ଆରମ୍ଭ ହେଇଛି ଏଇ ଟ୍ରେଣ୍ଡଟି,
ଆରମ୍ଭ ହେଇଛି,